କହିବାର କିଛି ନାହିଁ, ସେ ତ ମୋର ଅତି ପରମ ବନ୍ଧୁ ଥିଲେ। ଆମେ ଏକାଠି ଆକାଶବାଣୀରେ ଅଭିନୟ କରିଛୁ, ମଞ୍ଚରେ କରିଛୁ, ଧାରାବାହିକରେ କରିଛୁ। ସେ ଜଣେ କଳାକାର ଥିଲେ, ଜଣେ ଶିକ୍ଷାବିତ୍ ଥିଲେ, ଇଂରାଜୀ ବିଭାଗର ଅଧ୍ୟାପକ, ପରବର୍ତ୍ତୀ ଅଧ୍ୟକ୍ଷ ଥିଲେ। ମୋର ଯାହା ପ୍ରଫେସନ୍ ଥିଲା, ମୋର ଯାହା ଭଲ ପାଇବା ଥିଲା, ତାଙ୍କର ଥିଲା। ଆମେ ପରସ୍ପର ଭାରି ଭଲ ପାଉଥିଲୁ ଆଣ୍ଡ ମୋର ବହୁତ ସମୟ ଏଠି କଟୁଥିଲା। ଅନୁଭବ ସହିତ ପରିଚୟ ତ ପରେ ହେଲା, ଅନୁଭବ ମୋ ଚଳଚ୍ଚିତ୍ର ପରେ ଅଭିନୟ କଲା, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଅଭୟଙ୍କ ସହିତ ଅତି ଅନ୍ତରଙ୍ଗ ଭାବେ ଥିଲି। ଆଉ ଯେତେବେଳେ ଯେଉଁ ସମସ୍ୟା ଆସୁଥିଲା, ଆମେ ଏକାଠି ସମାଧାନ କରୁଥିଲୁ। ଆଉ ବହୁତ ସମୟରେ ମୁଁ ତାଙ୍କ ଘରେ କଟେଇଛି, ତାଙ୍କ ଘରେ ଖାଇଛି, ତାଙ୍କ ସାଥିରେ ରହିଛି, ତାଙ୍କ ସାଥିରେ ବୁଲିଛି। ତ ସେ ପିଲାମାନଙ୍କ ପରିବାରକୁ ବହୁତ ଭଲ ପାଉଥିଲେ।
ଆଉ ଖରାପ ସମୟରେ ଆପଣ ତାଙ୍କୁ ଦେଖା ହେଇଥିଲେ କିଛି?
କରିକିରି ଆସି ମୋତେ ଚିହ୍ନିଲେ ଏବଂ ମୋତେ ବସିବାକୁ କହିଲେ। ଆଉ ଯେବେ ବି ଆଗରୁ ଆମେ ଯେବେ ବି ଦେଖା ହଉ, ମୁଁ ତାଙ୍କ ଘରକୁ ଆସେ, ଆମେ 4-5 ଘଣ୍ଟା ନ ଗପିଲେ, ନ ଆଲୋଚନା କଲେ ସେ ଯାଆନ୍ତିନି। ଆଉ ମୋ ଠାରୁ ସେ ସବୁ ଖବର, ଓଡ଼ିଆ ଚଳଚ୍ଚିତ୍ର ବିଷୟରେ କ'ଣ କ'ଣ ତା ଅଗ୍ରଗତି, କ'ଣ କ'ଣ ଚାଲିଛି, କେମିତି ଚାଲିଛି ସେ କରୁଥିଲେ। କାହିଁକିନା ସିଏ ଜଣେ କଳାକାର ଥିଲେ। ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଧାରାବାହିକ, ଆକାଶବାଣୀ ତ ସେ ଏ ଗ୍ରେଡ଼ର ଆର୍ଟିଷ୍ଟ ଥିଲେ। ଆଉ ଅନୁଭବଙ୍କର ଯେତେବେଳେ ଅନୁଭବଙ୍କର ଉତ୍ଥାନ ତାଙ୍କୁ ଭାରି ଖୁସି ଲାଗୁଥିଲା। ଆମେ ବହୁତ ସମୟ ଏକାଠି କଟିଛୁ। ତାଙ୍କର ତିରୋଧାନରେ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଏ ଜାଗା ତାଙ୍କ ପ୍ରତି ମୋର ମମତା, ଭଲ ପାଇବା ବହୁତ ଘନିଷ୍ଠ ଥିଲା। ଆଉ ଗୋଟେ ପରମ ବନ୍ଧୁଙ୍କୁ ଆଜି ମୁଁ ହରେଇଲି। ଆଣ୍ଡ ଜଣେ ଓଡ଼ିଆ ଚଳଚ୍ଚିତ୍ର ଜଣେ ଶୁଭେଚ୍ଛୁ ଏବଂ ଅନୁଭବଙ୍କର ପିତା, ଏସବୁ କଥା ଆଉ ସେ ରହି ନାହାନ୍ତି। ଆଉ ତାଙ୍କ ସହିତ ଆଉ ଦେଖା ହେବନି, ତାଙ୍କ ସହ ଆଲୋଚନା ହେବନି, ଏସବୁ କଥା। ତେଣୁକରି ମୁଁ କହିବି, ତାଙ୍କ ସ୍ତ୍ରୀ ଅତି ଜଣେ ଦେବୀତୁଲ୍ୟ ଲୋକ ଏବଂ ଈଶ୍ୱର ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଦୁଇ ପୁଅଙ୍କୁ ଆଉ ବୋହୂମାନଙ୍କୁ, ଯେ ସେମାନେ ସେ ଯେଉଁ ଧୈର୍ଯ୍ୟର ସହିତ ସେ କାମ କରନ୍ତୁ। ଆଉ ମୁଁ ଏତିକି ମାଗୁଣି କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଅଭିଭାବକଙ୍କର ଅମର ଆତ୍ମାର ସଦ୍ଗତି।
ଅନୁଭବ କ'ଣ ସାନ୍ତ୍ୱନା ଦେଲେ? ଅନୁଭବ କ'ଣ ସାନ୍ତ୍ୱନା ଦେଲେ?
ଅନୁଭବକୁ ଆଉ କ'ଣ କହିବି? ଅନୁଭବ ଜାଣିଛି ମୋ ଭିତରେ କେତେ ଦୁଃଖ ହେଇଛି, କାହିଁକିନା ଅନୁଭବ ମାଧ୍ୟମ ନଥିଲା, ଆମ ଦୁଇ ଜଣଙ୍କ ବନ୍ଧୁତା ଗୋଟେ ଅଲଗା ଥିଲା। ଅନୁଭବ ତ ବହୁତ ତା ଭିତରେ ଧୈର୍ଯ୍ୟ ଶକ୍ତି ଅଛି। ଆଣ୍ଡ ବାପାଙ୍କୁ ତ ସେ ବହୁତ ଭଲ ପାଏ। ବାପା ତାଙ୍କର ଜୀବନ ଥିଲେ, କିନ୍ତୁ ଯେତେବେଳେ ଜୀବନଟା ତାଙ୍କ ପାଖରୁ ଚାଲିଯାଇଛି, ସେ ଦୁଃଖରେ କିଛି ସମୟ ହିଁ ତାଙ୍କୁ ସମ୍ବେଦନା ଜଣାଇବ। ଆଉ ସେ ବି ଭାଙ୍ଗି ପଡ଼ିଛନ୍ତି, ଆମେ ବି ଭାଙ୍ଗି ପଡ଼ିଛୁ। ତ ଏତିକି କହିବି, ଈଶ୍ୱର ହିଁ ତାଙ୍କୁ ଶକ୍ତି ଦିଅନ୍ତୁ, ପ୍ରଭୁ ଜଗନ୍ନାଥ ଅନୁଭବଙ୍କୁ, ଅନୁପ୍ରାସକୁ ଶକ୍ତି ଦିଅନ୍ତୁ। ଏ ସମୟରେ ସେମିତି ସେ ଧୈର୍ଯ୍ୟହରା ନ ହୋଇ ଶକ୍ତିର ସହିତ ଆଗକୁ ବଢ଼ନ୍ତୁ।